ଆକ୍ଚୁଆଲି ଯେଉଁମାନେ ଡାଇରେକ୍ଟ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ 15 ତାରିଖ ଦିନ ଭତ୍ତା ଦିଆହେଉଛି ତାଙ୍କ
ଦୀର୍ଘ 2 ମାସ ହେଲାଣି ମିଳିନି ବାର୍ଦ୍ଧକ୍ୟ ଭତ୍ତା। ଓଡ଼ିଶାରେ ଭତ୍ତାକୁ ନେଇ ଏବେ ତୁମ୍ବିତୋଫାନ। ବିରୋଧୀ ଦଳଠୁ ଆରମ୍ଭ କରି ସାଧାରଣ ଲୋକେ ଏବେ ସରକାରଙ୍କୁ ଘାଇଲା କରିଛନ୍ତି। 2 ମାସରୁ ଉର୍ଦ୍ଧ୍ୱ ଭତ୍ତା ନ ମିଳିବାରୁ ସାଧାରଣ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ସରକାର ଏବେ ତତ୍ପର ଦେଖାଦେଇଛି। କାହିଁକି ମିଳିନି ଭତ୍ତା, କେବେ ମିଳିବ? ଆଜି ସାମ୍ବାଦିକଙ୍କୁ ଉତ୍ତର ଦେଇ ମନ୍ ମୋହନ୍ ସାମଲ କହିଛନ୍ତି, ଆଉ ଅଳ୍ପ ଦିନ ଭିତରେ ସମ୍ପୂର୍ଣ୍ଣ ଭତ୍ତା ଟଙ୍କା ପ୍ରଦାନ କରାଯିବ। ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ମନ୍ ମୋହନ୍ ସାମଲ।
ଏଇଟା ଆକ୍ଚୁଆଲି ଯେଉଁମାନେ ଡାଇରେକ୍ଟ ଭତ୍ତା ପାଉଛନ୍ତି, ସେମାନଙ୍କ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଯେଉଁମାନେ ସିଧାସଳଖ ଭତ୍ତା ପାଉଛନ୍ତି କ୍ୟାସ୍ରେ, ଯେଉଁମାନଙ୍କୁ 15 ତାରିଖ ଦିନ ଭତ୍ତା ଦିଆହେଉଛି, ତାଙ୍କ ପାଇଁ ସମସ୍ୟା ନାହିଁ। ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ। ଆଶା କରାହେଉଛି 10-15 ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ ଆକାଉଣ୍ଟ। ସେଇ ସିଷ୍ଟମ ପାଇଁ କେବଳ ଏଇଟା ବ୍ୟତିକ୍ରମ ହେଇଛି, ନହେଲେ ଯେଉଁମାନେ ରେଗୁଲାର ପଇସା ପାଉଛନ୍ତି କ୍ୟାସ୍, ତାଙ୍କ ପାଇଁ କ'ଣ ସମସ୍ୟା?
ଭତ୍ତା ସମ୍ପର୍କିତ ଖବର ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। କାହିଁକିନା ଯଦି ଆପଣ ସବସ୍କ୍ରାଇବ୍ କରିଥିବେ, ଆପଣଙ୍କ ପାଖରେ ତୁରନ୍ତ ନୋଟିଫିକେସନ୍ ପହଞ୍ଚିଯିବ, କେବେ ଭତ୍ତା ତାରିଖ ଘୋଷଣା କରାଯିବ, କେବେ ପାଇବେ, ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ।